ଉନ୍ନତମାନର ଶିକ୍ଷା ବ୍ୟବସ୍ଥା ପାଇଁ ଗଠନ ହେବ ଷ୍ଟେଟ ଆଡ଼ଭାଇଜରି କାଉନସିଲ। ଏହି କମିଟିରେ ଶିକ୍ଷାବିତ୍ ରହିବେ। ଗୁଣାତ୍ମକ ମାନର ଶିକ୍ଷା ପାଇଁ କମିଟି ସ୍କୁଲ ଗଣଶିକ୍ଷା ବିଭାଗକୁ ପରାମର୍ଶ ଦେବ। ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଦିଗହରା ନେଇ ବିରୋଧୀ ବିଜେପି ଆଣିଥିବା ମୁଲତବୀ ପ୍ରସ୍ତାବ ଆଲୋଚନା ସମୟରେ ଗୃହରେ ଏହି ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ। ସେପଟେ ବିରୋଧୀ କହିଛନ୍ତି, ରାଜ୍ୟରେ ଭୁଶୁଡ଼ି ପଡ଼ିଛି ଶିକ୍ଷା ବ୍ୟବସ୍ଥା।
ଅଧିକ କ୍ରିୟାଶୀଳ ହେବ ଶିକ୍ଷା ବ୍ୟବସ୍ଥା। ନୂଆ ପ୍ରୟାସ ଆରମ୍ଭ କରୁଛନ୍ତି ସରକାର। ରାଜ୍ୟରେ ଗଠନ ହେବ ଷ୍ଟେଟ ଆଡ଼ଭାଇଜରି କାଉନସିଲ। ଶିକ୍ଷାବିତ୍ଙ୍କୁ ନେଇ କାର୍ଯ୍ୟ କରିବ କାଉନସିଲ। ଗୁଣାତ୍ମକ ମାନର ଶିକ୍ଷା ପାଇଁ ସ୍କୁଲ ଏବଂ ଗଣଶିକ୍ଷା ବିଭାଗକୁ କମିଟି ଦେବ ପରାମର୍ଶ। ବିଜେପି ଆଣିଥିବା ରାଜ୍ୟର ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଦିଗହରା ଶୀର୍ଷକ ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା ବେଳେ ଗୃହରେ ଏହି ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ସରକାରୀ ସ୍କୁଲଗୁଡ଼ିକ ଅଧିକ କ୍ରିୟାଶୀଳ କରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। 91% ପିଲା ସରକାରୀ ସ୍କୁଲରେ ପଢୁଛନ୍ତି। ଉନ୍ନତମାନର ଶିକ୍ଷା ପାଇଁ ଅଧିକ ବଜେଟର ବ୍ୟୟବରାଦ କରାଯାଇଛି। 2000 ମସିହାରେ ଶିକ୍ଷା ବଜେଟ୍ 1303 କୋଟି ଟଙ୍କା ଥିବାବେଳେ ଏବେ 16,497 କୋଟିରେ ପହଞ୍ଚିଛି। 20% ନୂତନ ଶିକ୍ଷାନୀତିରେ ଖର୍ଚ୍ଚ କରାଯିବାକୁ ଯୋଜନା ରହିଛି। ସେଭଳି ପଞ୍ଚମ ଏବଂ ଅଷ୍ଟମରେ ପୁଣି ପାସ୍ ଫେଲ୍ ବ୍ୟବସ୍ଥା ହେବ। ଅନୁସୂଚିତ ଜାତିଙ୍କ ଡ୍ରପ୍ ଆଉଟ୍ ହାର 2002-2003ରେ 57.55 ଥିବାବେଳେ 2018-2019ରେ ଏହା 8.35କୁ ହ୍ରାସ ପାଇଛି। ବାଳିକାଙ୍କ କ୍ଷେତ୍ରରେ ଡ୍ରପ୍ ଆଉଟ୍ ହାର 2002-2003ରେ 56.49 ଥିବାବେଳେ ଏହା 2018 ଏବଂ 2019ରେ 7.08କୁ ଖସି ଆସିଛି।
2002 ମସିହାରେ ଯେଉଁଟା 1303 କୋଟି ଟଙ୍କା ଥିଲା ବଜେଟ୍, ଆଜି ଆସିକରି 16,600 କୋଟି ଟଙ୍କାରେ ଏ ବଜେଟ୍ ପହଞ୍ଚିଛି। 56 ଲକ୍ଷ ପିଲା ଆଜି ଘଟଣା ହେଉଛି ପ୍ରାଥମିକ ବିଦ୍ୟାଳୟରେ ଅଧ୍ୟୟନ କରୁଛନ୍ତି। ନିଶ୍ଚିନ୍ତ ଭାବରେ ପ୍ରାଥମିକ ଶିକ୍ଷା ଏକ ଆଗକୁ ଆଗକୁ ଯିବା ପାଇଁ ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଯାହା ଯାହା ଆମର ଲାକୁନା ଅଛି, ତାକୁ ଦୂର କରିବା ପାଇଁ ଏକ ଆଡ଼ଭାଇଜରୀ କାଉନସିଲ ଘଟଣା କରିବା ପାଇଁ ସରକାର ଯାଉଛନ୍ତି। ନିଶ୍ଚିନ୍ତ ଭାବରେ ସେ ଆଡ଼ଭାଇଜରୀ କାଉନସିଲ ଯେଉଁମାନେ ଶିକ୍ଷାବିତମାନଙ୍କୁ, ବିଭିନ୍ନ ଶିକ୍ଷାବିତମାନଙ୍କୁ ନେଇ ଏ ଯେଉଁ ଆଡ଼ଭାଇଜରୀ କାଉନସିଲ ହେବ।
ସେପଟେ ମନ୍ତ୍ରୀଙ୍କ ଉତ୍ତରରେ ଅସନ୍ତୋଷ ପ୍ରକାଶ କରିଛନ୍ତି ବିରୋଧୀ। ବିଜେପି କହିଛି, ରାଜ୍ୟରେ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। କମ୍ପ୍ୟୁଟର ଶିକ୍ଷକ ନାହାନ୍ତି। ଅନେକ ସ୍ଥାନରେ ପାରାଟିଚର ଭରସାରେ ଚାଲିଛି। ମିଡ୍ ଡେ ମିଲ୍ ବ୍ୟବସ୍ଥାରେ ବ୍ୟାପକ ହରିଲୁଟ୍ ହେଉଛି। ଗୁଣାତ୍ମକ ମାନର ଶିକ୍ଷା ନାମରେ ଚାଲିଛି ହରିଲୁଟ୍। ମନ୍ତ୍ରୀଙ୍କ ଉତ୍ତର ବାଡ଼ି ବାଇଗଣ ନୁହେଁ, ବରଂ ପୋଥି ବାଇଗଣ ଭଳି ବୋଲି କଂଗ୍ରେସ କହିଛି। ଶିକ୍ଷକ ପଦବୀ ଖାଲି ପଡ଼ିଛି, ସ୍କୁଲରେ ଜିରୋ ରେଜଲ୍ଟ ହେଉଛି। ସରକାର ପ୍ରଥମେ ଏହାକୁ ସୁଧାରିବାକୁ ଚେଷ୍ଟା କରନ୍ତୁ ବୋଲି କଂଗ୍ରେସ କହିଛି।
ମାନ୍ୟବର ଶିକ୍ଷାମନ୍ତ୍ରୀ ସମ୍ପୂର୍ଣ୍ଣ ଭାବରେ ଏଠି ରାଜ୍ୟକୁ ଭୁଆଁ ବୁଲେଇଛନ୍ତି। ତାଙ୍କର ଭିଜନ କ'ଣ ଅଛି? ଆଜି ବି ଶ୍ରେଣୀଗୃହ ନାହିଁ। ଏପଟେ କହୁଛନ୍ତି, ରାଜ୍ୟ ସରକାର କହୁଛନ୍ତି ଯେ ବଜେଟ୍ ଆମର ସରପ୍ଲସ୍ ଅଛି, 8,000 କୋଟିରୁ ଅଧିକ ଟଙ୍କା ସରପ୍ଲସ୍ ଅଛି ବୋଲି। ଏପଟେ ରିପୋର୍ଟରେ ବି ଆସୁଛି ଯେ ଗୋଟିଏ ଗୋଟିଏ ବିଦ୍ୟାଳୟରେ ଗୋଟିଏ ଗୋଟିଏ ଶ୍ରେଣୀଗୃହ ବି ତିଆରି ହେଇନାହିଁ। ତାହେଲେ ଯଦି ସରପ୍ଲସ୍ ବଜେଟ୍ ହେଉଛି, ଇଆଡ଼େ ଶ୍ରେଣୀଗୃହ ନାହିଁ, ଦୁଇଟା କଥା କେମିତି ଆସିବ? ସେ ସମ୍ପୂର୍ଣ୍ଣ ଭାବରେ ମିଥ୍ୟା କଥା କହିଲେ, ଭୁଆଁ ବୁଲେଇ ଦେଲେ।
ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନରେ ଦୁର୍ନୀତି ହେଉଛି, ଲାଟ୍ରିନ୍ ନାହିଁ, ସ୍କୁଲରେ ବାଉଣ୍ଡ୍ରି ନାହିଁ, ପ୍ରଧାନ ଶିକ୍ଷକ ନିଯୁକ୍ତି ଦେଇନାହାନ୍ତି ବର୍ଷ ବର୍ଷ ଧରିକିରି। ଏପରି ଭାବରେ ସ୍କୁଲ ଚାଲିଛି। ମୁଁ ଆଶା କରିବି, ମାନ୍ୟବର ମନ୍ତ୍ରୀ ଯେଉଁ ଉତ୍ତର ଦେଲେ ବାସ୍ତବିକତା ଉତ୍ତର ନାହିଁ। ଇଏ ବାଡ଼ି ବାଇଗଣ ଉତ୍ତର ଦେଇଛନ୍ତି, ଦେଇନାହାନ୍ତି, ଇଏ ପୋଥି ବାଇଗଣ ଉତ୍ତର ଦେଇଛନ୍ତି। ମୁଁ ତ କହିଛୁ, ଆମେ ଡିମାଣ୍ଡ କରିଛୁ ଗୋଟେ ଆଡ଼ଭାଇଜରୀ କମିଟି କର।
ଦିଲ୍ଲୀ ହାପିନେସ୍ ସ୍କୁଲ କାର୍ଯ୍ୟକ୍ରମକୁ ରାଜ୍ୟରେ ଲାଗୁ ପାଇଁ ପ୍ରୟାସ ହେଉଛି। ତେବେ ଏସବୁ ଭିତରେ ଭିତ୍ତିଭୂମି ସୁଧାରି କାର୍ଯ୍ୟ କରିବା ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକ ଏବଂ ଶଶିକାନ୍ତ ସ୍ୱାଇଁଙ୍କ ସହିତ ସୁଧାଂଶୁ ଦାସ, ଦୁର୍ଗାପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, ଏମବିସି ନ୍ୟୁଜ୍।